ଦେଖନ୍ତୁ, ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁର ପୋଲିସ ଏଠି ପହଞ୍ଚିଥିଲା, ସମ୍ବଲପୁରରେ ପହଞ୍ଚିଥିଲା ରାତି ପ୍ରାୟ 4ଟା ସମୟରେ ଏବଂ ବରେଇପାଲି ଥାନାରେ ପହଞ୍ଚିଲା ପରେ, ଏଠି ପହଞ୍ଚିଲା ପରେ ଆଇନଗତ ଯେଉଁ ଔପଚାରିକତା ଅଛି ତାହା ପୂରଣ କଲା ପରେ ଏଠାରୁ ବରେଇପାଲି ଥାନା ପୋଲିସ ସହାୟତାରେ ସେମାନେ ପହଞ୍ଚିଥିଲେ ସମ୍ବଲପୁର ବଂଶୀଧର ନଗର ସ୍ଥିତ ତାଙ୍କ ଯେଉଁ ଘର ରହିଛି, ସୌମ୍ୟଜିତ ଯେଉଁ ପରିବାର ସହିତ ରହୁଛନ୍ତି। ଏବଂ ଆପଣ ଯଦି ଦେଖୁଛନ୍ତି, ଏଠି ପୋଲିସ, ସ୍ଥାନୀୟ ପୋଲିସ ସହିତ ଏଇ ଗାଡ଼ିରେ ଏବଂ ସେମାନେ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଥିଲେ ତାଙ୍କ ଗାଡ଼ି ସହିତ ଏଇ ଦୁଇଟି ଗାଡ଼ି ନେଇକି ସେମାନେ ଯାଇଥିଲେ ବଂଶୀଧର ନଗରକୁ ଏବଂ ସେଠାରେ ହଠାତ୍ ପହଞ୍ଚିଥିଲେ ଭୋର ପ୍ରାୟ 4:30 ସମୟରେ ଏବଂ ଉଠାଇ ଆଣିଥିଲେ ସୌମ୍ୟଜିତକୁ ଏବଂ ତାକୁ ଉଠାଇ ଆଣିକି ପୁଣି ଏଠାକୁ ଆସିଥିଲେ, ବରେଇପଲ୍ଲୀ ଥାନା ପରିସରକୁ ଆସିଥିଲେ। ଏବଂ ଏଠାରେ ଅନ୍ୟାନ୍ୟ ଯାହା ରହିଛି କାଗଜପତ୍ର, ଯେହେତୁ ବରେଇପାଲି ଥାନା ଅଣ୍ଡରରେ ଆସୁଛି ବଂଶୀଧର ନଗର, ତେଣୁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ବରେଇପାଲି ଥାନା ପୋଲିସ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲା। ତାପରେ ଏଠାକୁ ଅଣାଯାଇଥିଲା ବଂଶୀଧର ନଗରରୁ ସିଧାସଳଖ ସୌମ୍ୟଜିତକୁ ନେଇକି ପୋଲିସ ଏଠାକୁ ଆସିଥିଲା, ଚନ୍ଦ୍ରଶେଖରପୁର ଥାନା ପୋଲିସ, ଏବଂ ଏଠାରୁ ପ୍ରାୟ ଭୋର 5ଟା ସମୟରେ ଏଠାରୁ ନେଇକି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସେଠାରେ ପାଖାପାଖି ଦିନ 11ଟା ଭିତରେ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏହି ଘଟଣା ସେହି ସମୟରେ ଏକ ବହୁ ଚର୍ଚ୍ଚିତ ଘଟଣା ହେଇଥିଲା, ଗତବର୍ଷ ଅଗଷ୍ଟ ମାସର ଘଟଣା। ଏବଂ ସେହି ସମୟରେ ପୋଲିସ ମଧ୍ୟ ଗୋଟେ ଟିମ୍ ଥରେ ଆସିଥିଲା ଏଠାକୁ ବଂଶୀଧର ନଗରକୁ ଏବଂ ସେଠାରେ ପାଇନଥିଲା, ପ୍ରଥମେ ସୌମ୍ୟଜିତକୁ ପାଇନଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପଚରାଉଚରା କରାଯାଇଥିଲା। ଏବଂ ବର୍ତ୍ତମାନ ପୁଣି ଆଉ ଥରେ ଆକ୍ସନ ମୋଡରେ ଆସିଛି ଆମେ କହିପାରିବା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ ଏହି ଘଟଣାର କିପରି ଲଜିକାଲ ଏଣ୍ଡରେ ପହଞ୍ଚିବ, ତଦନ୍ତ ପରିସରକୁ ବ୍ୟାପକ କରିବା ପାଇଁ ସମ୍ଭବତଃ ପୋଲିସ ତାକୁ ଉଠେଇଛି। କିନ୍ତୁ ସୌମ୍ୟଜିତ କି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠୁ ଉଠାଇ ନେଇଛି ପ୍ରକୃତରେ ପଚରାଉଚରା କରିବା ପାଇଁ ନା ଗିରଫ କରିବା ପାଇଁ, ତା ହୁଏତ ଆଜି ସ୍ପଷ୍ଟ ହେବ, ଭୁବନେଶ୍ୱରରେ ସ୍ପଷ୍ଟ ହେବ, ଯେତେବେଳେ ସେମାନେ ଆବଶ୍ୟକ ତଥ୍ୟ ପ୍ରମାଣ ଯେଉଁ ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ ପ୍ରେରିତ କରିବା ବା ଉସ୍କେଇବା, ପରୋକ୍ଷ ବା ପ୍ରତ୍ୟକ୍ଷରେ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରିବା, ଏହି ଅଭିଯୋଗ ରହିଥିଲା ଆଇପିସିର ଧାରା ଅନୁସାରେ ଏବଂ ଏ ତଦନ୍ତ ପ୍ରକ୍ରିୟା ଏବେ କଣ୍ଟିନ୍ୟୁ କରୁଛି। ତେଣୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସେଠାରେ ପ୍ରକୃତରେ ସୌମ୍ୟଜିତକୁ ଅଧିକ ପଚରାଉଚରା କରିବ ନା ଆରେଷ୍ଟ କରିକି କୋର୍ଟ ଚାଲାଣ କରିବ, ସେଠି ପହଞ୍ଚିଲା ପରେ ତା ସ୍ପଷ୍ଟ ହେବ। କିନ୍ତୁ ଦୀର୍ଘ 2022 ମସିହା ଅଗଷ୍ଟ ମାସର ଘଟଣା ଏବଂ ସେବେଠାରୁ ତଦନ୍ତ ଚାଲିଛି ଭିନ୍ନ ଭିନ୍ନ ପର୍ଯ୍ୟାୟରେ। ଏବଂ ୟାକୁ ନେଇକି ସୌମ୍ୟାଙ୍କ ପରିବାର ଲୋକ, ଶ୍ବେତାଙ୍କ ପରିବାର ଲୋକ କହୁଛନ୍ତି ଯେ ଇଏ ଯେଉଁ ଆତ୍ମହତ୍ୟା କରିବା ପାଇଁ ଏକ ହତ୍ୟା ଘଟଣା ବୋଲି କୁହାଯାଉଛି।